କମେଣ୍ଟ ସେକ୍ସନ ଜୟ ହିନ୍ଦ ସମସ୍ତେ ନିହାତି ଲେଖନ୍ତୁ।
ଯାଇକି ଜାତୀୟ ପତାକା, କେତେ ଗର୍ବର କଥା କହିଲେ, ଖୁସି ଲାଗିଲା, କାହିଁକି ଲାଇଭ୍ ଦେଖୁଥିଲି ମୁଁ।
ଆସିକି ପହଞ୍ଚିଗଲେ ହୋଟେଲ ଅନିତା। ଅଟୋ ପାଇଲଟ ମୋଡ଼ରେ ଆମ ଗାଡ଼ିଟା ଚାଲିଛି, ଦେଖୁଥିବେ ଆପେ ଆପେ ଷ୍ଟେରିଂ ବୁଲୁଛି।
ଆଜି ଆମର ମୟୂରଭଞ୍ଜ ବନ୍ଦ ବି।
ମାନେ କି କହିବି ଆଉ, ଛାଡ଼, ମୂଷା କଣ୍ଟାଖିଆ ମୂଷା।
ଭେଜିଟେବୁଲ ସୁପ୍ରେ ଚିକେନ ପକୋଡ଼ା ଗୋଟେ ପକେଇଦେଲେ ଯେଉଁ ଟେଷ୍ଟ ଲାଗେନି, ସେଇ ଟାଇପ୍ର ଲାଗିଲା ଚିଲି ଚିକେନଟା।
ଏ ଭାଇ, ଓକେ ଓକେ। ବହୁତ ଚେଷ୍ଟା କଲେ ଏଟାକୁ ହଟେଇବା ପାଇଁ, ଏଟା ହଟିଲାନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ। ଆଜ୍ଞା, ପ୍ରଥମ ଲାଇକ୍ଟା କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି, କିଛି କରୁନାହାନ୍ତି ଖାଲି। ଆଉ କ'ଣ ହିଁ କହିବି ଆପଣଙ୍କୁ। ତ ଆଜି ହେଉଛି କେତେ, 24 ତାରିଖ। ଏକ୍ଜାମ୍ ତ ଚାଲିଛି, ସରିନି ନା ତକ। ଆଜି ଆମର ମୟୂରଭଞ୍ଜ ବନ୍ଦ ବି। ଆଉ ଦେଖିବା କେମିତି ଝାଡ଼ଖଣ୍ଡ ବାଲା ବନ୍ଦ କରୁଛନ୍ତି, କେମିତି କ'ଣ କରିକି ଯିବା। 24 ଘଣ୍ଟା ବନ୍ଦ, କାର୍ ତ ନାହିଁ, ବାଇକ୍ରେ ହିଁ ଯିବା। ତ ଦିବ୍ୟ ଆସୁଥିବ ଅଲରେଡ଼ି, 8:15 ବି ହେଲାଣି, ବାହାରି ଯିବା ଏକ୍ଜାମ୍ ପାଇଁ। 10ଟା ଏକ୍ଜାମ୍ ଅଛି, ବଟ୍ ବାହାରି ଯିବା। ଆଜି ବୁଲେଟ୍ରେ ଯିବାର ଅଛି, ବ୍ଲାକ୍ ବିଷ୍ଟରେ ନୁହେଁ। ତ ଲେଟ୍ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରେ। କ'ଣ କ'ଣ ଆପଣ ସବୁ ଦେଖିବି ସାର୍, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଯେମିତି କହିଲେ, ଏବେ ଟାଇମ୍ ହେଲା 8:15। ତ ମାନେ ଯେଉଁ କାଲିଟା ଚାଲି ଆସିଛି, ଗତକାଲି I think, ହଁ ଗତକାଲି ଯେଉଁଟା ସରିଗଲା, ଆମର ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଛି ଆମର ଚନ୍ଦ୍ରର ସାଉଥ ପୋଲରେ। କେତେ ଗର୍ବର କଥା କହିଲେ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ। ଓଡ଼ିଶା ପାଇଁ ତ କହିବିନି, ଇଣ୍ଡିଆ ପାଇଁ, ପୁରା ଫୁଲ୍ ଇଣ୍ଡିଆ ପାଇଁ, ହୋଲ୍ ଇଣ୍ଡିଆ ପାଇଁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ଯେଉଁମାନେ ଏଇ ଟିମ୍ରେ ଥିଲେ, ସବୁ ଟିମ୍କୁ କଂଗ୍ରାଚୁଲେସନ୍। ଆଉ ଏତେ ଗର୍ବର କଥା, ଆମର 4 ନମ୍ବର, I think 4 number country ଯିଏ ଯାଇଛି ଚନ୍ଦ୍ରକୁ ଯାଇକି ଜାତୀୟ ପତାକା, କେତେ ଗର୍ବର କଥା କହିଲେ, ଖୁସି ଲାଗିଲା, କାହିଁକି ଲାଇଭ୍ ଦେଖୁଥିଲି ମୁଁ। ଭାଇ ସାହାବ, ମାନେ ଅଲଗା ଅଲ୍ଟିମେଟ୍ ଫିଲିଂ। ତ ଚାଲ, ଆମେ ଲେଟ୍ ନକରି ଖାଇଦେବା, ଖାଇଦେଇକି କ'ଣ ଟିକେ ବାହାରି ଯିବା କଲେଜ ଆଉ ବାଇକ୍ରେ। ଆଉ ଖାଇବା ଆସିକି ପହଞ୍ଚିଗଲା। ସକାଳୁ ଏଠି ଖାଉଛି। ପନିର ଚିଲି, ପନିର ଆଉ ସୋୟାବିନ୍ ଚିଲି, ପୋଟଳ ଆଳୁ ଭଜା, ରୁଟି। ସାଙ୍ଗଟା ପହଞ୍ଚିଗଲାଣି ତଳେ ଦିବ୍ୟ, ଖାଇଦିଏ, ବାହାରିବ ଜଲ୍ଦି ଜଲ୍ଦି। ପନିର, ସୋୟାବିନ୍ ଚିଲି, ଭଜା, ଭଜା, ପୋଟଳ ଆଳୁ ଭଜା। ଚନ୍ଦ୍ରୟାନ 3 ବିଷୟରେ ଗୋଟେ କଥା କି ପାକିସ୍ତାନ କହୁଥିଲା ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ହେବନି ବୋଲି। ଚନ୍ଦ୍ର ମାନେ ଯାଇକି ଆମ ଇଣ୍ଡିଆର ପତାକା ଲେହେରେଇବା ଅଲଗା, ଆଉ ପତାକାରେ ଚନ୍ଦ୍ର ଥିବା ଅଲଗା। ପାକିସ୍ତାନ, ଇଣ୍ଡିଆ। ତାପରେ ଆସି ପହଞ୍ଚିଗଲା ମୁଢ଼ି, ଟିକେ ଖାଇଦେବା, ପାରିବ। ଫାର୍ଷ୍ଟ ଟାଇମ୍ ବାଇକ୍ରେ ଯାଉଛି କଲେଜ। ଯାଇତ ଯିବା ଆଗରୁ ତ ଆପଣ ଯାଇଛ ନା, ମୁଁ ଯାଇନଥିଲି। ଫାଷ୍ଟ ବାଇକ୍ରେ ମୁଁ ଖାଇକି ଚାଲି ଆସିଲି। ଇଏ ଜଲ୍ଦି ଆସିକି କି ନା ମୁଁ ଖାଇନି, ରାସ୍ତାରେ ଦେଖିଲା ଆଜି ରାସ୍ତାରେ ସବୁ ବନ୍ଦ। ଦେଖିବା କୋଉଠି ଯଦି ମିଳିବ ଖାଇଦେବା, ତାପରେ ପଳେଇବା ଆଉ। ବୁଝିଲି। ମୁଁ ତ ଖାଇକି ଆସିଲି, ବରାଟେ ଗରମ ଗରମ ଖାଇଦେଇ ପଡ଼ିବା। ଭଲ ହେଇଛି ବରା। ଆମେ ଆସିକି ବମ୍ବେ ଛକ ପହଞ୍ଚିଗଲେ। ବମ୍ବେ ଛକ, ବମ୍ବେ ଛକରେ ଷ୍ଟ୍ରାଇକ୍ ହେଉଛି ନା ଦେଖିବା। ଆକ୍ଚୁଆଲି ଆଜି କାର୍ ଆଣିକି ଆସିଥିଲେ ବି ହେଇଥାନ୍ତା, କାହିଁକିନା କାର୍ ବି ଚାଲୁଛି, ଯେତିକି ଚାଲିବା କଥା ଗୋଟେ।
କାର ଆମେ ଦେଖିଲେ ରାସ୍ତାରେ ଚାଲୁଛି, ଅଟକଉନାହାନ୍ତି କାହିଁ କାରକୁ? ଏଠି ବି ତ ଭାଇ ଗାଡ଼ି ଫାଡ଼ି ଚାଲୁଛି। ଭଗବାନଙ୍କୁ ଜଣେ କି ଷ୍ଟ୍ରାଇକ୍ ହେଇଛି, କେହି ନାହିଁ ଏଇଠି। ଏପଟେ କାହିଁ ଷ୍ଟ୍ରାଇକ୍? କେହି ନାହିଁ। ହେଁ, କିଛି କେହି ନାହାନ୍ତି। ଫାଇନାଲି ଆସିକି ଆମେ କଲେଜରେ ପହଞ୍ଚିଗଲେ ଦୀର୍ଘ 45 ମିନିଟ୍ ପରେ। ଗେଟ୍ ଖୋଲିଲା, ଆମେ ଯିବା ଭିତରେ। ଗେଟ୍ ଖୋଲିଯିବ, ଚାରିଟା ଖୋଲିଯିବ। ଏବେ କେହି ନାହିଁ, ପୁରା ଫାଙ୍କା। ଆମେ ଆଜି ଜଲ୍ଦି ଚାଲି ଷ୍ଟ୍ରାଇକ୍ ପାଇଁ। ନାଇସ୍। ତ ଆମର ଏକ୍ଜାମ୍ ସରିଲା ଆଜିକାର। ଆମେ ବାହାରି ଗଲୁ ଏଇନା ଟିକେ ଖାଇବା ପାଇଁ। ଏଇ ଯୋଉ ଆମର ହୋଟେଲ ଅନିତା ଅଛି, ହୋଟେଲ ଅନିତା ଆମେ କେବେ ଖାଇନଥିଲୁ, ବୋଲେ ଆଜି ଫାର୍ଷ୍ଟ ଟାଇମ୍ ଖିଆ ହବ ହୋଟେଲ ଅନିତାରେ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଚାଲ ଯିବା ଖାଇବା। ହେଲମେଟ୍ ତ କାର୍ଟୁନ କ'ଣ ଦେଖାଯାଉଛି। ଚାଲ। ଆଉ ଗୋଟେ କଥା ଭାଇମାନେ, ଯେଉଁମାନେ ଆମ ଭାରତ, ଆମ ଇଣ୍ଡିଆକୁ ଭଲ ପାଉଛ, ଆମ ଦେଶକୁ ଭଲ ପାଉଛ, ସମସ୍ତେ କମେଣ୍ଟ ସେକ୍ସନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖ, ଆଉ ଜୟ ହିନ୍ଦ ବି ଲେଖ, ଠିକ୍ ଅଛି? ଓଡ଼ିଶାକୁ ତ ଭଲ ପାଉଛ ପାଉଛ, ଇଣ୍ଡିଆକୁ ଯେଉଁ ଭଲ ପାଉଛ, ଜୟ ହିନ୍ଦ, ଜୟ ହିନ୍ଦ କମେଣ୍ଟ ସେକ୍ସନ ନିହାତି ଲେଖ। ଆଉ ଆମର ଚନ୍ଦ୍ରୟାନ 3 ତ ଯେମିତି କହିଲି ଆପଣ କହୁଥିଲି, ଯାଇକି ପହଞ୍ଚି ଯାଇଛି। ଝଣ୍ଡା ଲେହେରେଇ ଦେଇଛି ଆମ ଭାରତୀୟର, ଭାରତର। ଖରା ଯୋଉ ରେଟ୍ରେ ହଉଛି ନା, ଅଲଗା ପ୍ରକାର ଖରା। ଆମେ ଡେଲି ଯୋଉ ଆସୁଥିଲେ କାରରେ, ଖରାଟା ଜଣା ପଡୁନଥିଲା। ଏଠି ଖରା ହଉଛି, ମୁହଁ ଫୁହ ପୋଡ଼ିଯିବ, ଅବସ୍ଥା ସିରିୟସ୍ ପୁରା। ଆଜି ଯୋଉ ହେଇଥିଲା ଷ୍ଟ୍ରାଇକ୍, ମତେ କାହିଁ କିଛି ଷ୍ଟ୍ରାଇକ୍ ଭଳିଆ ଜଣା ପଡୁନି କିଛି କିଛି। ଗାଡ଼ି ମଟର ସବୁ ଚାଲୁଛି, ବେକାର ଖାଲି ଆସିଲା। ଆଉ ଏପଟେ ତ ସବୁ ଗାଡ଼ି ଚାଲୁଛି, ସେପଟୁ ଦୋକାନ ଫୋକାନ ଖୋଲା ଅଛି। କି ଷ୍ଟ୍ରାଇକ୍ କରୁଛନ୍ତି ଭଗବାନଙ୍କୁ ଜଣା। ଆସିକି ହୋଟେଲ ଅନିତା ପହଞ୍ଚିଗଲୁ, ଆଉ ଯିବା ଭିତରେ ଖାଇବା। ଆଉ ଏଇଠି ଆକ୍ଚୁଆଲି ବାରିପଦାରୁ ସମସ୍ତେ ପ୍ରାୟ ଆସନ୍ତି ଖାଇବା ପାଇଁ। ଆକ୍ଚୁଆଲି ଆମ ଘରଠୁ ବହୁତ ଦୂର ବି ହେଇଯାଏ। ମୁଁ କେବେ ତ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ସିଆଡ଼େ ଭଲ ଭଲ ମିଳିଯାଏ, ଏଠି ଆକ୍ଚୁଆଲି କେବେ ଟ୍ରାଏ କରିନା। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ବିରିୟାନୀ ଫିରିୟାନୀ ସବୁ ଟ୍ରାଏ କରିବା, ଆପଣଙ୍କୁ କହିବି, ଠିକ୍ ଅଛି? ଚାଲ। ଇଏ କହିଲା ମୁଁ 11-12 ଥର ଖଣ୍ଡେ ଆସିସାରିଛି ପରା। ଚାଲ। ଆସିକି ପହଞ୍ଚିଗଲେ ହୋଟେଲ ଅନିତା। ଚାଲ ଭିତରକୁ ଯିବା। ଭିତର ଆମ୍ବିଏନ୍ସ କିଛି ହୋଟେଲ ଏମିତିକା ଅଛି। ଏଇଟା ହେଉଛି ମେନୁଟା।
ଚାଲିଯିବା ତ।
ଟିକେ ରେଟ୍ ହାଇ ହାଇ ଅଛି, ମୁଁ କେବେ ଆସିନି।
ଅନିତା।
ଅଲିଭ୍ ପ୍ରନ୍ 420, ଚିକେନ୍ 65 ସବୁ ରେଟ୍ ଅଛି। ଆପଣ ଦେଖି ପଜ୍ କରିକି ଦେଖିଦେବେ ମେନୁଟା। ଆଉ ପହଞ୍ଚିଗଲା ନାନ୍, ଚିଲି ଚିକେନ୍। ଏଇଟା ହେଉଛି ହାଇଦ୍ରାବାଦୀଟା। ଦେଖିବା ହାଇଦ୍ରାବାଦ କେମିତି ଲାଗୁଛି। ହାଇଦ୍ରାବାଦୀ ଚିକେନ୍ ଆଉ ନାନ୍।
ଟେଷ୍ଟ ଭଲ ଅଛି।
ଠିକ୍ ଅଛି। ଚିଲି ଚିକେନ୍ ଆଉ ନାନ୍।
ଆଉ ଗୋଟେ ନାନ୍ କହିଦେଇଥିଲା।
ଟେଷ୍ଟ କେମିତି ଅଛି ସାର୍? ଓକେ।
ଭଲ ଅଛି।
ଓକେ, ଚାଲ। ଖାଇ ଖୁଆ ସାରିଲେ ଘରେ ଗଲା ପରେ ଟେଷ୍ଟ ରିଭ୍ୟୁ କେମିତି କ'ଣ ଥିଲା ସବୁ କହିବି, ଠିକ୍ ଅଛି? ଚାଲ। ବାରିପଦାର ବାଇକ୍ର ଟୋଲ୍ ବି କାଟା ହୁଏ ଆମର। ତ ହଁ, ଏବେର ଟାଇମ୍ ହେଲା ପାଖାପାଖି 5ଟା 20 ହେଲାଣି। ତ ମୁଁ ଆସିକି ତ ଘରେ କେତେବେଳେ ପହଞ୍ଚିଥିଲି, 4ଟା ପାଖାପାଖି ପହଞ୍ଚିଥିଲି।
ତ ହଁ, ଟେଷ୍ଟ କେମିତି କ'ଣ ଥିଲା କହିବି। ରେଟ୍ ହିସାବରେ ଟେଷ୍ଟ ଜମା ବି ନୁହେଁ। ରେଟ୍ ନେଉଛନ୍ତି ଚିଲି ଚିକେନଟା 8 ପିସ୍କୁ 230 ଟଙ୍କା। ହଁ, ସେ ଜାଗା ହିସାବରେ ଠିକ୍ ଅଛି, ବାକି ଟେଷ୍ଟ 230 ଟଙ୍କାର ଟେଷ୍ଟ ନୁହେଁ। ଯେଉଁ ସୁପ୍ କୁହନ୍ତିନି, ଭେଜିଟେବୁଲ୍ ସୁପ୍ କି ଚିକେନ୍ ସୁପ୍, ଭେଜିଟେବୁଲ୍ ସୁପ୍ ବି କୁହାଯିବ ସେ ଭେଜିଟେବୁଲ୍ ସୁପ୍ରେ ଚିକେନ୍ ପକୋଡ଼ା ଗୋଟେ ପକେଇଦେଲେ ଯେଉଁ ଟେଷ୍ଟ ଲାଗେନି, ସେଇ ଟାଇପ୍ର ଲାଗିଲା ଚିଲି ଚିକେନଟା। ମାନେ କହିବିନି ବହୁତ ଖରାପ, କହିବିନି ବହୁତ ଭଲ, ଠିକ୍ ଅଛି, ଏଭରେଜ୍ ଠିକ୍ ଅଛି, ଚଳେଇଦେବା କଥା, ଚଳେଇଦେବି, ଚଳେଇଦେବା ଆଉ ସେଇ ଟାଇପ୍ର କଥା। ଆଉ ବଟର୍ ନାନ୍ ଗୋଟେକୁ 50 ଟଙ୍କା। ଆଉ ଆମର ଚିକେନ୍ ହାଇଦ୍ରାବାଦୀ 280 ଟଙ୍କା। ପୁରା ଖଟା ଖଟା ଲାଗିଲା, ଦହି ପକେଇଛନ୍ତି ଉପରେ, ଠିକ୍ ଅଛି, ବାକି ଗ୍ରେଭିଟା ତ ପୁରା ଖଟା ଲାଗେ ମୋତେ। ମଟନ୍ ଏତେ ମୁଁ ଖାଇଛି ହାଇଦ୍ରାବାଦୀ, ଖଟା ତ କେଉଁଠି ଲାଗେନି ମୋତେ। ମୁଁ କିଛି କହିଲିନି ସେ ଭାଇ, ଯାହା ଦେଉଛନ୍ତି କରିଦେବା କଥା ତାଙ୍କର ଭାଇ। ଏଇଟା ବିଲ୍ଟା ଥିଲା, ବିଲ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଟେଷ୍ଟ ସେମିତି ଠିକ୍ ଠାକ୍ ଥିଲା, ଆଭାରେଜ୍ ଥିଲା ମୋ ହିସାବରେ। ଆଉ କିଏ କ'ଣ ଯାଇଛନ୍ତି ଖାଇଛନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଖାଇଲି ଚିଲି ଚିକେନ୍, ମୋତେ ଠିକ୍ ଠାକ୍ ଲାଗିଲା। ହାଇଦ୍ରାବାଦୀ ବି ଠିକ୍ ଠାକ୍ ଲାଗିଲା ସେମିତି, ଠିକ୍ ଅଛି। ତ ଯେମିତି କହିଲି, ଏବେ ଟାଇମ୍ ହେଲାଣି ପାଖାପାଖି 5ଟା 20। ତ ବାହାରେ ବର୍ଷା ବି ପଡ଼ୁଛି। ତ ମୁଁ ସେତେବେଳେ ଶୋଇବି ଶୋଇବି ଭାବୁଛି, ନିଦ ଲାଗୁଛି, ବାକି ଶୋଇବିନି, ରାତିରେ ଶୋଇପଡ଼ିବା। ତ ଏବେ ଚାଲନ୍ତୁ ଯିବା ଗୋଟେ ବ୍ଲାକ୍ ବିଚ୍ଟା ବହୁତ ଦିନ ହେଲାଣି, ମାନେ କ'ଣ ବାଲି ଫାଲି ହେଇକି ଯେଉଁ ସଫା ହେଇନି ଜମା। ତାକୁ ଗୋଟେ ମୋର ଭ୍ୟାକ୍ୟୁମ୍ ମେସିନ୍ ଅଛି, ମୁଁ ଆଣିଥିଲି ଭ୍ୟାକ୍ୟୁମ୍, ତାକୁ କରିଦେବା ଟିକେ ଭଲସେ, ତାପରେ ଆସିବା। ତ ଚାଲ ଯିବା, ବୁଲେଟ୍ ନେଇକି ଯିବା, ଭ୍ୟାକ୍ୟୁମ୍ କରିଦେବା, ତାପରେ ଯାହା ହବ ଦେଖେଇବି ଆପଣ, ଠିକ୍ ଅଛି।
ବର୍ଷା ହାଲକା ଝପର ଝପର ହେଉଛି, ଆମେ ଚାଲ ଯିବା ଗାଡ଼ି ପାଖକୁ। ଏ ଭାଇ, ମୁଁ ଆସି ଗାଡ଼ି ପାଖରେ ପହଞ୍ଚିଲାକୁ ଚାବି ଆଣିତେ ଭୁଲିଯାଇଛି। ଛି ଛି, ମୋତେ ଟିକେ ଲାଜ ଲଜ୍ଜା ନାହିଁ ମୁହଁରେ। ଗାଡ଼ି ପାଖରେ ଆସିକି ପହଞ୍ଚିଗଲିଣି, ଚାବି ନେଇକି ଆସିନି।
2,000 years later.
ଖାଲି ଚାବି ନେଇକି ଆସିଲି ଏଇନେ। ତ ଗାଡ଼ି ଭିତରେ ଆସିକି ପହଞ୍ଚିଗଲି। ଏଇଟା ବି ସରିଯାଇଥିଲା ଗୋଟେ ଫ୍ରେଶନରଟା, ତାକୁ ବି ଲଗେଇଦେବା ଆଉ ଗାଡ଼ିଟାକୁ ଭ୍ୟାକ୍ୟୁମ୍ କରିବା। ଆଉ ଗାଡ଼ିରେ ଯେଉଁ ମୋର ଲାଗିଥିଲା ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା, ସେଟା ପୁରା ଅଠା ହେଇଛି, ଖସି, ତାକୁ ଦେଖାଉଛି, ସେଟା ସଫା ବି କରିବାର ଅଛି। ଏଇଠି ଅଠା ଲାଗିଥିଲା, ଏଇଟା ଖସି ଯାଇଛି। ବହୁତ ଚେଷ୍ଟା କଲେ ଏଟାକୁ ହଟେଇବା ପାଇଁ, ଏଇଟା ହଟିଲାନି। ମୁଁ ଯାଉଛି ଆଉ ଟିକେ କଲିନ ଫଲିନ କ'ଣ ମାରିକି ସଫା କରିଦେବ। ପୃଷ୍ଟିକୁ ବି ଫୋନ୍ କରିଥିଲି, ତା ପାଖକୁ ଯାଏ, ତାପରେ ଭ୍ୟାକ୍ୟୁମ୍ ବି ମାରିବା ଭଲସେ, ମିଶିକି ଜଣ ମାରିବା। ଆଉ ଚାଲ ଚାଲ ମାରିବା।
ଅଟୋ ପାଇଲଟ୍ ମୋଡ଼ରେ ଆମ ଗାଡ଼ିଟା ଚାଲିଛି, ଦେଖୁଥିବେ ଆପେ ଆପେ ଷ୍ଟେରିଂ ବୁଲୁଛି, ମୁଁ ଜମା ଗାଡ଼ି ଧରିନି। ଫୋନ୍ଟା ବି ଅଟୋ ପାଇଲଟ୍ରେ ବାଜି ପାରିବନି, ଫୋନ୍ଟାକୁ ବଜେଇତେ ପଡ଼ିବ। ଚାଲ ଆମେ ଯିବା। ତ ଏଠି ପୃଷ୍ଟି ଆସି ପହଞ୍ଚିଯାଇଛି, ଆମେ ଯାଉଛୁ ଏଇନା ଏଠି ଚା ପିଇବା ପାଇଁ। ତାପରେ ଏଇଟାକୁ ସଫାକୁ ବି କରିବାର ଅଛି ସଫା। ଚାଲ ଆଉ।
ବାରିପଦାର ମହିନ୍ଦ୍ରା ସୋରୁମ୍ ସାଇଡ଼୍ରେ ଏଇଟା ଗୋଟେ କ'ଣ ଏଇଠି ବଢ଼ିଆ ମନ୍ଦିରଟା ହେଇଛି, ବଢ଼ିଆ ଦେଖାଯାଉଛି ବାକି। ଜୟ ଜଗନ୍ନାଥ, ଜୟ ଶିବ, ଜୟ ଶିବ ଶମ୍ଭୁ। ଏଇଟା ହେଉଛି ମହିନ୍ଦ୍ରା ସୋରୁମ୍, ଯୋଉଠୁ ଆମ ଗାଡ଼ି ହେଇଥିଲା।
ନାଇଟ୍ ଆଉଟ୍ ଗାଇଜ୍। ଏପଟେ ହୁଣ୍ଡାଇ ସୋରୁମ୍। ରାତିରେ ବୁଲିବାର ମଜା ହିଁ କିଛି ଅଲଗା ଗାଇଜ୍। ଏଠି ବର୍ଷା ପଡ଼ୁଛି, ମୁଁ ଗାଡ଼ି ରଖିଦେଲି, ଚାଲ ଯିବା।
5 hours later.
ମୁଁ ଏଇଠି କାଲି ଖାଇଥିଲି, ଚିକେନ୍ ଖାଇଥିଲି ଆଉ ରଖିଥିଲି। ବିଶ୍ୱାସ କରିବନି, ଝୋଳ ଫୋଳ ଲାଗିଥିଲା, ପୁଣି କଣ୍ଟା ଥିଲା। ମାନେ ମୋର ମୂଷା ଏମିତି ଅଛନ୍ତି ଏଇଠି, କଣ୍ଟା ଖିଆ ମୂଷା। ମାନେ କଣ୍ଟାକୁ ଦେଖନ୍ତୁ, ଏଠି ଖାଇକି ପକେଇ ଦେଖୁନାହାନ୍ତି, ଏଇଟା ଚୁନା କରି ଗୁଣ୍ଡ କରି ଖାଉଛନ୍ତି। ଦେଖନ୍ତୁ, ଏଟା ମୂଷା କି ଏଇଟା ଛୁଞ୍ଚାର ନେଣ୍ଡି, ମାନେ କି କହିବି ଆଉ, ଛାଡ଼। ମୂଷା, କଣ୍ଟା ଖିଆ ମୂଷା। ଏଇଠି ଗୋଟେ ମୋର ନଡ଼ିଆ ତେଲ ଡବା ଥିଲା, ତାକୁ କୁତୁରୁ କୁତୁରୁ କରି ଖାଇ ଦେଇଛି, ପୁରା କୁତୁରୁ କୁତୁରୁ କରି। ସେ ନଡ଼ିଆ ଡବା ଟିକେ ଘରେ ଫିଙ୍ଗି ଦେଇଛି ମୁଁ, ମାନେ କିସ କହିବି ଆଉ। ଏଇଠି ଆସିକି ପକେଇଛି ମୂଷା, ହଉଛି କଣ୍ଟା ଖାଉଛି, ଏଇଠି ପକଉଛି। ଭାଇ ସାହାବ, କଣ୍ଟା ଖିଆ ମୂଷା। ଦେଖିପାରୁଥିବେ, ମୁଁ ଘରେ ଆସି ପହଞ୍ଚିଗଲି, ପୁରା ଓଦା, ଗାଡ଼ି ରଖିକି ଆସିଲି। ଆଉ ଯେଉଁ କ'ଣ ସେ ଯେଉଁ କାଚରେ ଲାଗିଥିଲା, ସେଇଟା ପୋଛିକି ପୁରା କ୍ଲିୟର କରିଦେଇଛି। ଆଉ କି ଏଇ ଯେଉଁ ବର୍ଷାରେ ଯେଉଁ ଏପଟ ସେପଟ ଗାଡ଼ି ବାହାରା ବନ୍ଦ ବାହାରା, ମାନେ ବାହାରା ପଶା ବାହାରା ପଶା ହେଲା ଗାଡ଼ି ଭିତରୁ, ତ ସେ ଯେଉଁ ମାନେ ପାଣି ଫାଣି ହେଇକି କାଦୁଆ ଟାଇପ୍ର ହେଇଗଲା। ମୁଁ କହିଲି ଆଜି ଭ୍ୟାକ୍ୟୁମ୍ ମାରିବିନି, ଶୁଖିଲା ପରେ ମାରିବି। ଆଇଲା ବେଳେ ରୋଲ୍ ଗୁଡ଼ା ନେଇକି ଆସିଲି। ଚବି ଇଣ୍ଡିଆରୁ ତ ଆଣିନି, ଆଉ ଗୋଟେ ଜାଗାରୁ ଆଣିଛି ଯୋଉଠି ଭଲ ଲାଗେ। ଖାଲି chicken roll, plain chicken roll, ବିନା ଅଣ୍ଡା ବାଲା।
ଚିକେନ୍ ଭରା, ଭରପୁର ଚିକେନ୍। ଚିକେନ୍ ଗଳୁଛି ସବୁ ତଳେ, ଏତେ ଚିକେନ୍। ଲଙ୍କା ବି ପଡ଼ିଛି। ଆଇଲା ବେଳେ ଗୁପଚୁପ୍ ବି ଖାଇକି ଆଇଲେ ସୃଷ୍ଟି, ଆମେ ଗୁପଚୁପ୍ ଖାଇଲେ ଆସିଲେ। ଭିଡ଼ିଓ ଏଇଠି ଏଣ୍ଡ କରିଦେବା। କମେଣ୍ଟ ସେକ୍ସନ୍ ଜୟ ହିନ୍ଦ ସମସ୍ତେ ନିହାତି ଲେଖନ୍ତୁ, ଠିକ୍ ଅଛି? ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ। ଆଉ ଗୋଟେ ପୁଣି ଥରେ ନୂଆ ଭିଡ଼ିଓ ଦେଖା ହେବ। Take care, bye, ରହିଲି, ଜୟ ଜଗନ୍ନାଥ।